ନମସ୍କାର, ମୁଁ ପଲ୍ଲୀଶ୍ରୀ ପଟ୍ଟନାୟକ, ଓଡ଼ିଆ ଗୁରୁ। ମୋ କ୍ଲାସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ UGC NET JRFର ପାଠ ପଢ଼ାଇବା ପାଇଁ ଯାଉଛି ଏବଂ ବହୁତ ସାରା ପାଠର ଭିଡ଼ିଓ ମଧ୍ୟ ଅଛି। ଆପଣମାନେ ମୋ ପେଜ୍କୁ ଯିବେ, ସେଠି ପ୍ଲେ ଲିଷ୍ଟକୁ ଯିବେ, ସେଠି UGC NET JRFର ପ୍ଲେ ଲିଷ୍ଟ ବନେଇ ସାରିଛି। ଅନେକ ଗୁଡ଼ିଏ ଭିଡ଼ିଓ ସେଇଠି ଅଛି, ଆପଣମାନେ ପାଠ ଦେଖିନେବେ। ଓଡ଼ିଆ ଗ୍ରାମାରକୁ ଯାଇ ସେ ସେକ୍ସନରୁ ମଧ୍ୟ ଆପଣଙ୍କର ଦରକାର ହେଉଥିବା ଓଡ଼ିଆ ଗ୍ରାମାରକୁ ପଢ଼ି ନେବେ। ଯଦି ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତିକି OPSC, ଯେମିତିକି ଆମର PG entrance, ଏବେ ବହୁତ ଗ୍ରାଜୁଏଟ୍ ପିଲା ଯେଉଁମାନେ ଗ୍ରାଜୁଏସନ୍ କରିସାରିଲେଣି, ସେମାନେ OPSCର ପ୍ରିପାରେସନ୍ କରିବେ, ସେମାନେ PG ଏଣ୍ଟ୍ରାନ୍ସର ପ୍ରିପାରେସନ୍ କରିବେ। ତ ଆପଣମାନଙ୍କୁ ଦରକାର ହେଉଥିବା ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ରିଲେଟେଡ଼୍ ଏନି ଏଣ୍ଟ୍ରାନ୍ସ କୋଶ୍ଚିନ୍ ମୁଁ ସେଠି ରଖିଛି। ତେଣୁ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଯେଉଁମାନେ OSOUର ପିଲା, ସେମାନେ ମଧ୍ୟ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ, ଅନେକ ଗୁଡ଼ିଏ ଭିଡ଼ିଓ ଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ UGC NET JRFର ଯେଉଁ ପ୍ରଥମ ୟୁନିଟ୍ଟା, ସେଇଟା ମୁଁ ତ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। UGC NET JRFର କ'ଣ ରହିବ ସିଲାବସ୍, ମୁଁ ତା'ର ଲିଙ୍କଟା ମଧ୍ୟ ମୋର ଯେଉଁ କମେଣ୍ଟ ସେକ୍ସନରେ ଦେଇଦେବି, କ୍ୟାପସନ୍ ପାଖରେ ଦେବି। ଆପଣ UGC NET JRFର ସିଲାବସ୍ ଯଦି ଜାଣିନାହାନ୍ତି, ତାହେଲେ ଦେଖିନେବେ। ତେବେ ଏହାର ପ୍ରଥମ ୟୁନିଟ୍ ରହୁଛି ଭାଷା ପ୍ରଭାଗ, ଯେଉଁଠାରେ ଆପଣମାନେ ଭାରତର ଭାଷା ପରିବାର, ଓଡ଼ିଆ ଭାଷାର ବିକାଶ କ୍ରମ, ଓଡ଼ିଆ ଭାଷାର ଧ୍ୱନି, ଓଡ଼ିଆ ଭାଷାରେ ଶବ୍ଦ ଭଣ୍ଡାର, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଦ୍ରାବିଡ଼, ଅଷ୍ଟ୍ରିକ, ବୈଦେଶିକ, ଓଡ଼ିଶାର ଆଞ୍ଚଳିକ ଭାଷା, ଓଡ଼ିଆ ଭାଷାର ରୂପତତ୍ତ୍ୱ, ବିଶେଷ୍ୟ ପ୍ରକରଣ, ସର୍ବନାମ, କ୍ରିୟା, ଅବ୍ୟୟ। ଏହି ସେକ୍ସନଟି ମୁଁ ଅଲରେଡ଼ି ପଢ଼େଇ ସାରିଛି। ତାର ଲିଙ୍କଟିକୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନେ ଯାଇ ସେଇଟା ଦେଖିବେ। ଏବଂ ସେଠି ମୁଁ ବହୁତ ସାରା MCQର ମଧ୍ୟ ଆଲୋଚନା କରିଛି, ଆପଣମାନେ ପ୍ରାକ୍ଟିସ୍ କରିନେବେ। ଆଜିର ଏହି କ୍ଲାସ୍ରେ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବା ପାଇଁ ଯାଉଛି ଓଡ଼ିଆ ସାହିତ୍ୟର ବିକାଶ ଧାରା। UGC NET JRFରେ ପ୍ରାଚୀନ ଏବଂ ମଧ୍ୟଯୁଗ ପର୍ଯ୍ୟନ୍ତ ଅଛି ଦ୍ୱିତୀୟ ଅଧ୍ୟାୟରେ। ମୁଁ ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ MA ODର ଫାର୍ଷ୍ଟ ସେମିଷ୍ଟର ପିଲା ଅଛନ୍ତି, ସେମାନଙ୍କର ବହି ବହୁତ ବେଶୀ ସାହାଯ୍ୟ କରିବ। ମୁଁ ଅନେକ ଗୁଡ଼ିଏ ବହିର ସାହାଯ୍ୟ ନେବି ଆପଣମାନଙ୍କୁ ପଢ଼ାଇବା ପାଇଁ। ଆଜି ଆମେ ପ୍ରାକ୍ ସାରଳା ସାହିତ୍ୟର ଆଲୋଚନା କରିବା। ସେଇ ପ୍ରାକ୍ ସାରଳା ସାହିତ୍ୟରେ ମୁଁ ଆଜି ଆପଣମାନଙ୍କୁ ଡିସ୍କସନ୍ କରିବା ପାଇଁ ଯାଉଛି ଚର୍ଯ୍ୟାଗୀତି, ବୌଦ୍ଧଗାନ ଓ ଦୋହା। ଏବଂ ଯଦି ଆପଣମାନଙ୍କ ପାଖରେ ଏ ବହି ଅଛି, MA OD block 1ର ବ୍ଲକ୍ 3, ପ୍ରାକ୍ ସାରଳା ସାହିତ୍ୟ ବ୍ଲକ୍ 3, ବାକି ଯେଉଁ ବ୍ଲକ୍ 1 ଏବଂ ବ୍ଲକ୍ 2 ମୁଁ ପଢ଼େଇ ସାରିଛି, ତାହାର ଲିଙ୍କ ମୁଁ ଏଇଠାରେ ଦେଇଦେବି। ଆପଣମାନେ ଯାଇ ସେହି MA OD block 1, block 2, ଯେଉଁଟା ସାମାଜିକ ପୃଷ୍ଠଭୂମି, ଧାର୍ମିକ ପୃଷ୍ଠଭୂମି ଇତ୍ୟାଦି ମୁଁ ଆଲୋଚନା କରିସାରିଛି ମୋର ପୂର୍ବ କ୍ଲାସ୍ ମାନଙ୍କରେ, ଆପଣମାନେ ଚାହିଁଲେ ଦେଖିପାରିବେ ଯେଉଁମାନେ MA OD ପଢ଼ୁଛନ୍ତି। ତେବେ ପିଲାମାନେ, ମୁଁ ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଯେହେତୁ ଆମର UGC NET JRFର ଓଡ଼ିଆ ଦ୍ୱିତୀୟ ୟୁନିଟ୍ଟି ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ଓଡ଼ିଆ ସାହିତ୍ୟର ବିକାଶ ଧାରା ଏବଂ ସେହି କ୍ରମରେ ପ୍ରାକ୍ ସାରଳା ସାହିତ୍ୟ। ତେବେ ମୁଁ ଏଠାରେ ଆପଣମାନଙ୍କୁ ଆଉ ଗୋଟେ ବହି ବିଷୟରେ ମଧ୍ୟ କହିବା ପାଇଁ ଚାହିଁବି। ଯଦି ଆପଣଙ୍କର ଏଇ ବହିଟା ଅଛି, ଓଡ଼ିଆ ସାହିତ୍ୟର ଆଦି ପର୍ବ, ଶ୍ରୀ ସୁରେନ୍ଦ୍ର ମହାନ୍ତି, ତେବେ ଆପଣ ସେଇ ବହିଟିକୁ ପଢ଼ିନେବେ। ବହୁତ ସୁନ୍ଦର ବହି। ଯଦି ଆପଣଙ୍କ ଲାଇବ୍ରେରୀରେ ଥାଏ, ତେବେ ବି ଆପଣ ସେଠୁ ଇସ୍ୟୁ କରିକି ଆଣିକି ପଢ଼ିପାରିବେ। ଏବଂ ଯଦି ଆପଣଙ୍କ ପାଖରେ ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର ମହାରଣାଙ୍କର ବହି ଅଛି, ଓଡ଼ିଆ ସାହିତ୍ୟର ଇତିହାସ ବାଉରୀବନ୍ଧୁ କରଙ୍କର ଅଛି, ସେହି ବହି ଗୁଡ଼ିକର ସାହାଯ୍ୟ ମଧ୍ୟ ଆପଣ ନେବେ, କାରଣ ଆମକୁ ବହୁତ ସାରା ଡାଟା ଦରକାର ପଡ଼ିବ। ଏବଂ ଆଜି ଏହି ଚର୍ଯ୍ୟାଗୀତି ଏବଂ ଦୋହାର ଆଲୋଚନାର ଶେଷରେ ମୁଁ ଆପଣମାନଙ୍କ ପାଇଁ ପ୍ରାୟ 50 ଗୋଟି MCQର ମଧ୍ୟ ଆଲୋଚନା କରିବି। ଆଜିର ଏହି କ୍ଲାସ୍ ପ୍ରାକ୍ ସାରଳା ସାହିତ୍ୟ ବା ଚର୍ଯ୍ୟାଗୀତି ଏବଂ ଦୋହା 2 ଦିନ ପର୍ଯ୍ୟନ୍ତ ଚାଲିବ, ଆଜି ଏବଂ କାଲି। ଏହି କ୍ଲାସ୍ର ଶେଷରେ ମୁଁ ଆଜି 50ଟି କୋଶ୍ଚିନ୍ ଆଲୋଚନା କରିବି। 3 ଦିନ ପ୍ରାୟ ଏହି କ୍ଲାସ୍ଟା ଚାଲିପାରେ, କାରଣ ମୁଁ ଆପଣଙ୍କ ସହିତ 150ଟି କୋଶ୍ଚିନ୍ ପ୍ରାୟ ଆଲୋଚନା କରିବା ପାଇଁ ଟାର୍ଗେଟ୍ ରଖିଛି, ପ୍ରତ୍ୟେକ ଦିନ 50 50ଟି କୋଶ୍ଚିନ୍। ତେଣୁ ଆସନ୍ତୁ ଆମେ ଆଜି ଆଲୋଚନା କରିନେବା ଏଇ ଚର୍ଯ୍ୟାଗୀତି ଏବଂ ଦୋହାର ବିଷୟରେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଆ ଭାଷାର ପ୍ରାଚୀନ ସାହିତ୍ୟ ଭାବରେ ଚର୍ଯ୍ୟାଗୀତିକାର ସ୍ୱତନ୍ତ୍ର ସ୍ଥାନ ରହିଛି। ଯଦି ଆପଣମାନଙ୍କୁ କେହି ଓଡ଼ିଆ ସାହିତ୍ୟର ବିକାଶ କ୍ରମ ବିଷୟରେ ପଚାରନ୍ତି, ମନେ ରଖନ୍ତୁ, ଆମର କେବଳ ସାହିତ୍ୟ ନୁହେଁ, ଆମର ସାମାଜିକ ଜୀବନ, ଧାର୍ମିକ ପରମ୍ପରା, ଏସବୁ ଦୃଷ୍ଟିରୁ ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସାହିତ୍ୟ ଆବିଷ୍କୃତ ହୋଇଛି, ତାଠାରୁ ସେମାନଙ୍କ ମଧ୍ୟରେ ସବୁଠୁ ପୁରୁଣା ହେଉଛି ଚର୍ଯ୍ୟାଗୀତିକା, ଯେଉଁଟାକୁ ଆମେ ପ୍ରଥମ ତାଳପତ୍ର ପୋଥି ବୋଲି କହିପାରିବା। ଏହି ତାଳପତ୍ରର ପୋଥିମାନଙ୍କରେ ଆମେ ଜ୍ଞାନ ମିଶ୍ରା ଭକ୍ତି ମାର୍ଗର ମୌଳିକ ପିଣ୍ଡ ଥିବା ଅନେକ ଜିନିଷ, ଯେମିତି ଆମର ନାଥ ସାହିତ୍ୟ, ଚଉତିଶା ସାହିତ୍ୟ ବା ଚଉତିଶା ସାହିତ୍ୟ ଭାବରେ କଳସା ଚଉତିଶା, ଏସବୁ ଯେମିତି ଆମର ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି, ସେମିତି ମୁଁ ଆଜି ଆପଣଙ୍କୁ ପ୍ରାକ୍ ସାରଳା ସାହିତ୍ୟ ଯେହେତୁ ଆଲୋଚନା କରୁଛେ, ପ୍ରାକ୍ ସାରଳା ସାହିତ୍ୟ ଭାବରେ ଆମେ ବୌଦ୍ଧଗାନ, ଦୋହା, ଚର୍ଯ୍ୟାଗୀତିକା, ତା ସହିତ କ୍ରମେ ଆମେ ନାଥ ସାହିତ୍ୟ, କଳସା ଚଉତିଶା ଏସବୁ ମଧ୍ୟ ଆଲୋଚନା କରିବା। ଯେପରି ନାଥ ସାହିତ୍ୟ ଇତ୍ୟାଦି ସମୃଦ୍ଧ କରିଛନ୍ତି ଆମର ଓଡ଼ିଆ ସାହିତ୍ୟକୁ, ଚର୍ଯ୍ୟାଗୀତିକା ପ୍ରଥମ ଆବିଷ୍କୃତ ତାଳପତ୍ର ପୋଥି ବା ଲିଖିତ ସାହିତ୍ୟ ଭାବରେ ଓଡ଼ିଆ ସାହିତ୍ୟର ବିକାଶ ଉନ୍ମେଷ କାଳରେ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ତେବେ ଚର୍ଯ୍ୟାଗୀତିକାକୁ ରଚନା କରିଥିବା ବା ଚର୍ଯ୍ୟା କବିତା ଗୁଡ଼ିକୁ ରଚନା କରିଥିବା ବୌଦ୍ଧ ଧର୍ମର ପ୍ରଧାନ ଶାଖା ବଜ୍ରଯାନ ଏବଂ ସହଜଯାନ କିଛି ସମ୍ପର୍କିତ ଆଲୋଚନା ମଧ୍ୟ ଆମେ ଏଇଠି ରଖିବା। ତେବେ ଯେତେବେଳେ ସପ୍ତମ ଶତାବ୍ଦୀରେ ବୌଦ୍ଧ ଧର୍ମ ପ୍ରତି ବିପଦ ଦେଖାଦେଇଥିଲା, ସେତେବେଳେ ଓଡ଼ିଶା ଏହି ଧର୍ମ ଓ ଧର୍ମ ପ୍ରଚାରକଙ୍କୁ ସୁରକ୍ଷିତ ରଖିଥିଲା, ସେମାନଙ୍କୁ ସଂରକ୍ଷଣ ପ୍ରଦାନ କରିଥିଲା। ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଏହା ସତ୍ତ୍ୱେ ବି ସେମାନେ ଯେହେତୁ ତାଙ୍କର ବିପଦ ଦେଖାଯାଇଥିଲା ବ୍ରାହ୍ମଣ ହିନ୍ଦୁ ଧର୍ମ ଠାରୁ, ତେଣୁ ତାଙ୍କର ଯେଉଁ ଗବେଷଣା ଗୁଡ଼ିକ ବା ତାନ୍ତ୍ରିକ ପଦ୍ଧତିରେ ସେମାନେ ଏହି ଯେଉଁ ଶରୀର ସମ୍ବନ୍ଧରେ ବା ଭଗବାନଙ୍କ ସମ୍ବନ୍ଧରେ ଯାହା କିଛି ଆବିଷ୍କାର କରିଥିଲେ, ତାକୁ ସୁରକ୍ଷିତ ରଖିବା ପାଇଁ ତାନ୍ତ୍ରିକ ସାନ୍ଧ ଭାଷା ପଦ୍ଧତି ଅନୁସରଣ କରି ଚର୍ଯ୍ୟାଗୀତିକା ରଚନା କରିଥିଲେ। ତେବେ ଏହି ତାନ୍ତ୍ରିକ ସାନ୍ଧ ଭାଷା କ'ଣ? ଆପଣମାନଙ୍କୁ କୋଶ୍ଚିନ୍ କେତେବେଳେ ଆସିପାରେ ଯେ ଓଡ଼ିଆ ଚର୍ଯ୍ୟା ଗୀତିକା ବା ଚର୍ଯ୍ୟା ଗୀତିକା କେବଳ ଓଡ଼ିଆ ନୁହେଁ, ସେଠି ବେଙ୍ଗଲୀ, ମୈଥିଳୀ ବହୁତ ଭାଷା ମିଶିକି ଅଛି। ଆମେ ଆଲୋଚନା କରିଛେ, ବହୁତ ଗୁଡ଼ିଏ ଆଲୋଚନା ମୁଁ କରିଛି। ଆପଣ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଦେବେ। ଆଜି ବି ମନେ ରଖନ୍ତୁ, ଜାଣନ୍ତୁ ଯେ ଚର୍ଯ୍ୟାଗୀତିକା ଏବଂ ଦୋହା କେବଳ ଓଡ଼ିଆ ଭାଷାର ନୁହେଁ, ଅନେକ ଗୁଡ଼ିଏ ଭାଷାର ଶବ୍ଦ ସେଥିରୁ ମିଳୁଛି। ତେବେ ଚର୍ଯ୍ୟା ଗୀତିକା ଗୁଡ଼ିକ ସାନ୍ଧ ଭାଷାରେ ଲିଖିତ ହୋଇଛି। ଏହି ସାନ୍ଧ ଭାଷା କ'ଣ? ସୁରେନ୍ଦ୍ର ମହାନ୍ତି କହୁଛନ୍ତି ଯେ ଚର୍ଯ୍ୟାପଦ ଗୁଡ଼ିକ ସାନ୍ଧ ଭାଷାରେ ଲିଖିତ ବୋଲି କୁହାଯାଏ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାପଦର ଭାଷାକୁ ଆଦି ବଙ୍ଗଳା ବୋଲି ଦାବି କରିଛନ୍ତି। ପିଲାମାନେ, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1907 ମସିହାରେ ନେପାଳର ରାଜ ଦରବାରର ଲାଇବ୍ରେରୀରୁ ଏହି ପୋଥି ଗୁଡ଼ିକ ପାଇଥିଲେ। 1916 ମସିହାରେ ସେଗୁଡ଼ିକୁ ସଂକଳନ କରିଥିଲେ। ତେବେ ସାନ୍ଧ ଭାଷାର ଅର୍ଥ ଆଲୋ ଆଁ ଧାରେ ଭାଷା। ସେ କହୁଛନ୍ତି ହରପ୍ରସାଦ ଶାସ୍ତ୍ରୀ, ପଦକର୍ତ୍ତାର ସାନ୍ଧ୍ୟ ଭାଷାয় ଜ୍ଞାନ କରିତେন। ସାନ୍ଧ ଭାଷାର ଅର୍ଥ ଆଲୋ ଆଁ ଧାରେ ଭାଷା। ଉପରେ କଥାয় কথায় এক রূপ মনে হয়, অথচ ভিতরে ଅନ୍ୟ ରୂପ ଗୂଢ଼ ଅର୍ଥ থাকে। ତାର ଅର୍ଥ ହେଉଛି ସାନ୍ଧ ଭାଷା ବୋଲି କୌଣସି ଭାଷା ନାହିଁ। ସାଙ୍କେତିକ ରୂପକଳ୍ପ ଶବ୍ଦାବଳୀ ପ୍ରୟୋଗରେ ସହଜିଆ ସାଧନାର ନାନା ତତ୍ତ୍ୱ ଓ ରହସ୍ୟ ବହନ କରି ଏହି ଚର୍ଯ୍ୟାପଦ ଗୁଡ଼ିକ ରଚିତ ହୋଇଥିବାରୁ ଏହାର ଭାଷା ଶୈଳୀକୁ ସାନ୍ଧ୍ୟ ଭାଷା ବୋଲି କୁହାଯାଏ। ଏହା ସେଇ କାଳର ପୂର୍ବ କାଳର ପ୍ରଚଳିତ ଲୋକଭାଷା ବୋଲି କିନ୍ତୁ ସୁରେନ୍ଦ୍ର ମହାନ୍ତି କହୁଛନ୍ତି। ସେ କହୁଛନ୍ତି ଯେ ଏହାକୁ ସାନ୍ଧ୍ୟ ଭାଷା କୁହାଗଲେ ସମଗ୍ର ଶୂନ୍ୟବାଦୀ ଓଡ଼ିଆ ସାହିତ୍ୟ ଓ ଅତ୍ୟାଧୁନିକ ଓଡ଼ିଆ କବିତା ସାନ୍ଧ୍ୟ ଭାଷାରେ ରଚିତ ବୋଲି, ଲିଖିତ ବୋଲି ସ୍ୱୀକାର କରିବା ପାଇଁ ପଡ଼ିବ। ତେଣୁ ପୂର୍ବ ଭାରତର ହିନ୍ଦୀ, ମୈଥିଳୀ, ବଙ୍ଗଳା, ଅସମିଆ ଓ ଓଡ଼ିଆ ଚର୍ଯ୍ୟାପଦର ଭାଷାକୁ ନିଜ ନିଜର ଆଦିରୂପ ବୋଲି ସମସ୍ତେ ଦାବି କରିଛନ୍ତି। ତେଣୁ ମନେ ରଖନ୍ତୁ ପିଲାମାନେ, ଯଦି ଆପଣଙ୍କୁ ଚର୍ଯ୍ୟାପଦ ଏବଂ ଦୋହା ବିଷୟରେ ପ୍ରଶ୍ନ କରାଗଲା, ଆପଣ କହିବେ ଏହା ସାନ୍ଧ୍ୟ ଭାଷାରେ ଲିଖିତ। ତେବେ ସୁରେନ୍ଦ୍ର ମହାନ୍ତି ଏହାକୁ ଯେ ଗୋଟିଏ ସାଙ୍କେତିକ ଭାଷା ବୋଲି କୁହାଯାଉଛି ସ୍ୱୀକାର କରୁନାହାନ୍ତି। ସେ କହୁଛନ୍ତି ସେତେବେଳେ ସମଗ୍ର ପୂର୍ବ ଭାରତରେ ଏଇଭଳିଆ ଲୋକ ଭାଷା ବୋଧହୁଏ ପ୍ରଚଳିତ ଥିଲା, ତେଣୁ ସେଇଥିରେ ହିଁ ରଚିତ ହେଇଛି। ଆମେ କ୍ରମେ କ୍ରମେ ଭିତରକୁ ଯିବା। ଯେହେତୁ ରହସ୍ୟାତ୍ମକ ଭାଷା ବୋଲି କୁହାଯାଉଛି, କାରଣ ସୁରକ୍ଷିତ ରଖିବାର ଥିଲା। ଉପରେ ଉପରେ ଜଣାପଡ଼ୁଥିବ ଯେ ଏଇଟା ଗୋଟେ ଜଷ୍ଟ ସିମ୍ପଲ୍ ପୋଏମ୍ ବୋଲି, କିନ୍ତୁ ଭିତରେ ତାହାର ଅନେକ ଗୁଡ଼ିଏ ଯୋଗ ସାଧନା ତତ୍ତ୍ୱ ସମ୍ପର୍କିତ ତଥ୍ୟ ନିହିତ ଥାଏ, ଯାହାକୁ ଯେଉଁମାନେ ସାଧକ କେବଳ ସେମାନେ ହିଁ ବୁଝିପାରିବେ। ତେଣୁ ଆସନ୍ତୁ ସେଇ ଚର୍ଯ୍ୟାଗୀତି ଏବଂ ଦୋହା ସମ୍ବନ୍ଧୀୟ ଅନେକ ଆଲୋଚନା କରିବା। ତେବେ ମୁଁ ପୁଣି ଥରେ ଆପଣଙ୍କୁ କହିବି ଯେ ଏହା ସମ୍ବନ୍ଧୀୟ ମୋର ଅନେକ କ୍ଲାସ୍ ଭିଡ଼ିଓ ଅଛି। ଆପଣମାନେ ମୋର ପ୍ଲେଲିଷ୍ଟକୁ ଯାଇକି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତେବେ ଦେଖିପାରିବେ। ତେବେ ଆସନ୍ତୁ ଆମେ ଓଡ଼ିଶାରେ ବୌଦ୍ଧ ଧର୍ମ ବିଷୟରେ ଆଲୋଚନା କରିନେବା। ତେବେ ମୁଁ ପୁଣି ଥରେ କହି ରଖିବି, ମୁଁ ଆପଣମାନଙ୍କୁ ଯେଉଁ ଆଜି ଆଲୋଚନା କରୁଛି ସେଟା MA OD block 3 ଆଲୋଚନା କରୁଛି। ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ମହାରଣାଙ୍କର ମଧ୍ୟ ମୁଁ ସାହାଯ୍ୟ ନେଉଛି। ତେବେ ଏଠି ଗୌତମ ବୁଦ୍ଧଙ୍କ ସମୟରୁ ଓଡ଼ିଶା ମାଟିରେ ପ୍ରଚଳିତ ବୌଦ୍ଧ ଧର୍ମ ଚାରିଟି ପର୍ଯ୍ୟାୟରେ ଓଡ଼ିଆ ଜାତି ଓ ସମାଜକୁ କବଳିତ କରିଛି। ସେ କହୁଛନ୍ତି ଯେ ଜାତକ କାହାଣୀ ଅନୁସାରେ କଳିଙ୍ଗ ରାଜକନ୍ୟା ନୀଳେନ୍ଦ୍ରୀ ଗୌତମ ବୁଦ୍ଧଙ୍କ ପରାମର୍ଶରେ ଶିକ୍ଷା ଆରମ୍ଭ କରିଥିଲେ। ତେବେ ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି କିଛି ପ୍ରମୁଖ ବୌଦ୍ଧ ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟ ଚର୍ଯ୍ୟାଚୟ ସମ୍ବନ୍ଧରେ। ତେବେ ମନେ ରଖନ୍ତୁ ଯେ ସପ୍ତମ ଶତାବ୍ଦୀରେ ବୌଦ୍ଧ ଧର୍ମ ଓ ସାହିତ୍ୟର କ୍ରୀଡ଼ାସ୍ଥଳୀ ପାଲଟି ଯାଇଥିଲା ଓଡ଼ିଶା। ସପ୍ତମ ଏବଂ ଅଷ୍ଟମ ଶତାବ୍ଦୀରେ ଓଡ଼ିଶାର ଭୌମବଂଶୀ ରାଜାଗଣ ବୌଦ୍ଧ ଧର୍ମାବଲମ୍ବୀ ଥିଲେ, କିନ୍ତୁ ରାଣୀମାନେ ଶିବ ଏବଂ ବିଷ୍ଣୁଙ୍କର ଉପାସନା କରୁଥିଲେ। ଯେତେବେଳେ କୌଣସି ଧର୍ମ ସଂଘର୍ଷର ସମ୍ମୁଖୀନ ହୁଏ, ସେତେବେଳେ ସେ ତାର ରଙ୍ଗ ରୂପ ବଦଳେଇଥାଏ। ତେବେ ମୁଁ ଆପଣଙ୍କୁ ଖୁସି କରେଇ ପାରିବି ଯେ ରାଜା ଇନ୍ଦ୍ରଭୂତି ରାଣୀ ଲକ୍ଷ୍ମୀଙ୍କରା ବହୁ ସହଜଯାନ ଏବଂ ବଜ୍ରଯାନର ଯେଉଁ ଆରମ୍ଭ କରିଥିଲେ ଓଡ଼ିଶାରେ, ଓଡ଼ିଶାରୁ ହିଁ ସହଜଯାନ ବଜ୍ରଯାନର ଆରମ୍ଭ ହୋଇଥିଲା। ବୌଦ୍ଧ ତାନ୍ତ୍ରିକ ମତବାଦ ପ୍ରଥମେ ଓଡିଆନ ବା ଓଡ଼ିଶାରୁ ସୃଷ୍ଟି ହୋଇ ପରେ ଅନ୍ୟ ପୀଠ କାମାକ୍ଷା, ଶିରହଟ ଏବଂ ପୂର୍ଣ୍ଣଗିରିକୁ ବ୍ୟାପିଥିଲା। ତେଣୁ ଓଡ଼ିଶା ହେଉଛି ତାନ୍ତ୍ରିକ ପୀଠ, ତନ୍ତ୍ରାଚାରର ପୀଠ। ଶୂନ୍ୟବାଦ, ଶୂନ୍ୟ ସାଧନା ମଧ୍ୟ ସର୍ବପ୍ରଥମେ ଓଡ଼ିଶାରୁ ସୃଷ୍ଟି ହୋଇ ସମଗ୍ର ବିଶ୍ୱକୁ ବ୍ୟାପିଥିଲା। ଏଇ ଯେଉଁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ତା ବିଷୟରେ ଆମେ ପରେ ପୁଣି ଆଲୋଚନା କରିବା। ତାହା ମଧ୍ୟ ଓଡ଼ିଶାରୁ ହିଁ ଆରମ୍ଭ ହୋଇଥିଲା। ଆସନ୍ତୁ ବୌଦ୍ଧ ଆଚାର୍ଯ୍ୟ ଏବଂ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ସମ୍ବନ୍ଧୀୟ କିଛି ଧାରଣା କରିନେବା। ଏଇ ଯେଉଁ ଚର୍ଯ୍ୟାଗୀତି ଏବଂ ଦୋହା କଥା ମୁଁ ଆପଣଙ୍କୁ କହୁଛି, ଆପଣମାନେ ମନେ ରଖନ୍ତୁ ଯେ 84 ଜଣ ସିଦ୍ଧାଚାର୍ଯ୍ୟ ଏହି ବୌଦ୍ଧ ଗାନ ଏବଂ ଦୋହାକୁ ରଚନା କରିଥିଲେ। ତେବେ 1000 ବର୍ଷ ଧରି ବିଭିନ୍ନ ରାଜନୈତିକ, ସାମାଜିକ, ସାଂସ୍କୃତିକ ଉତ୍ଥାନ ପତନ ଦେଇ ଏହିସବୁ କୃତି ଜନମାନସରୁ ଲିଭିଗଲା ବେଳେ ମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଏହାକୁ ଆବିଷ୍କାର କରିଥିଲେ 1907 ମସିହାରେ। 1916 ମସିହାରେ ଏହା ବୌଦ୍ଧ ଗାନ ଏବଂ ଦୋହା ନାମରେ ପ୍ରକାଶିତ ହୋଇଥିଲା। ତେବେ ଚର୍ଯ୍ୟାଚୟ ବିନିଶ୍ଚୟ ସଂକଳନର ଦୁଇଟି ଅର୍ଥ ଅଛି। ଗୋଟିଏ ହେଉଛି ଲୌକିକ, ଅନ୍ୟଟି ହେଉଛି ପରମାର୍ଥିକ, ଯେଉଁଟା ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି ଯେ ଶ୍ରୀ ଲୁଇପାଦ ପ୍ରଭୃତି ସିଦ୍ଧଙ୍କ ରଚିତ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଯଦିଓ ବୌଦ୍ଧଗାନ ଏବଂ ଦୋହା ନାମରେ ତାହା ପ୍ରକାଶିତ ହେଇଥିଲା, କିନ୍ତୁ ତାକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କୁହାଯାଉଛି। ଏହି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ସଂକଳିତ କବିତା, ଯେଉଁଟାର ଲୌକିକ ଏବଂ ପରମାର୍ଥିକ ଦୁଇଟି ଅର୍ଥ ଅଛି, ତାହାର ସଂସ୍କୃତ ଟୀକା, ଯାହାକୁ ରାହୁଳ ସଂସ୍କୃତାୟନ ବାହାର କରିଛନ୍ତି, ସେଥିରେ 23 ଜଣ ବଜ୍ରଯାନ ଏବଂ ସହଜଯାନର ସିଦ୍ଧାଚାର୍ଯ୍ୟଙ୍କର 46ଟି କବିତା ରହିଛି। ଏମାନଙ୍କର କବି ନାମ ପଛରେ ପା ଶବ୍ଦ ବ୍ୟବହୃତ ହୋଇଛି। ପାର ମାନ୍ୟାର୍ଥକ ନାମ ପାଦ ଅପଭ୍ରଂଶରୁ ଆନିତ। ତେବେ ପା ଗୋଟିଏ ସମ୍ମାନ ସୂଚକ ଶବ୍ଦ ଭାବରେ ସେମାନଙ୍କର ନାମ ପଛରେ ଲାଗିଛି। ମନେ ରଖନ୍ତୁ ପିଲାମାନେ, ଆଦି ସିଦ୍ଧାଚାର୍ଯ୍ୟ ଭାବରେ ସହରୀ ପାଙ୍କୁ ଜଣାଯାଏ। ଯଦି ଆପଣ ସହର ପା ହେଉଛନ୍ତି ଆଦି ସିଦ୍ଧାଚାର୍ଯ୍ୟ। ଆସନ୍ତୁ ଜାଣିଦେବା ଶବରୀପାଦଙ୍କ ବିଷୟରେ। ଆଦି ସିଦ୍ଧ ସହରପାଙ୍କର ତିନି ଜଣ ପ୍ରଧାନ ଶିଷ୍ୟ ଥିଲେ, ବୁଦ୍ଧଜ୍ଞାନ, ନାଗାର୍ଜୁନ ଏବଂ ଶବରପାଦ। ଶବର ବା ଶବରୀପାଦ ନିଜ ଗୁରୁ ସରହଙ୍କ ନାମରେ ପରିଚିତ ଥିଲେ। ତାଙ୍କ ଦ୍ୱାରା ରଚିତ ଏକାଧିକ ସଂସ୍କୃତ ଗ୍ରନ୍ଥ ରହିଛି। ସେଥିରୁ ବଜ୍ର ଯୋଗିନୀ ସାଧନ ଅନ୍ୟତମ। ମୁଁ ଯେଉଁ ଟିକେ ପୂର୍ବରୁ ଆପଣଙ୍କୁ କହିଲି ଇନ୍ଦ୍ରଭୂତି ଏବଂ ଲକ୍ଷ୍ମୀଙ୍କରାଙ୍କର କଥା, ଇନ୍ଦ୍ରଭୂତି ଏବଂ ଲକ୍ଷ୍ମୀଙ୍କରା ଏହି ସାଧନାର ପ୍ରଚାରକ ଥିବାରୁ ଶବରୀପା ଏମାନଙ୍କର ସାଥୀ ଥିଲେ ବୋଲି ଏହି ପୁସ୍ତକରୁ ଜଣାଯାଏ। ତେବେ ମନେ ରଖନ୍ତୁ ପିଲାମାନେ, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର 28 ଓ 50 ବୋଲି ଏଇ ଦୁଇ କବିତା ଏହାଙ୍କ ନାମରେ ରହିଛି। ଆମେ ଯେଉଁ କହୁଛେ ଯେ ଉଞ୍ଚା ଉଞ୍ଚା ପାବତ ବହି ଶବରୀ ବାଳି, ମୁଁ ଏହା ବିଷୟରେ ଆପଣଙ୍କୁ କୋଶ୍ଚିନ୍ରେ ପଚାରିବି ଏବଂ ଅନେକ ଗୁଡ଼ିଏ ଭିଡ଼ିଓ ମୋର ଅଛି, ତେଣୁ ଆଉ ଡିଟେଲ୍ସରେ ଯାଉନି। ମନେ ରଖନ୍ତୁ ଯେ ଏଇ ଯେଉଁ ସହରପା, ଶବରୀପା, ଏମାନେ ବହୁତ ବହୁତ ଫେମସ୍ ଥିଲେ ଏବଂ ସେମାନେ ଓଡ଼ିଶାର ଥିଲେ ବୋଲି ଜଣାଯାଏ। ଲୁଇପାଦ, ଲୁଇପା ତିବ୍ବତ କିମ୍ବଦନ୍ତୀ ଅନୁସାରେ, ଆମର ତ ସହରପାଙ୍କୁ ଆଦିସିଦ୍ଧ ବୋଲି କୁହାଯାଉଛି, କିନ୍ତୁ ତିବ୍ବତର କିମ୍ବଦନ୍ତୀ ଅନୁସାରେ ଆଦିସିଦ୍ଧ ଭାବରେ ଲୁଇପା ବା ଲୁଇପାଦ ଓଡ଼ିଶାର କେଉଟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାର ପଶ୍ଚିମ ଭାଗରେ ଥିବା ରାଜ୍ୟର ରାଜା ସାମନ୍ତ ଶୁଭଙ୍କ ଲେଖକ ଲୁଇପାଦ ମହାସିଦ୍ଧ ଶବରୀପାଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବା ପରେ ନିର୍ଜନ ଗଙ୍ଗା ନଦୀ କୂଳରେ ତପସ୍ୟା କରି ମହାମୁଦ୍ରା ସିଦ୍ଧି ଲାଭ କରିଥିଲେ। ଲୁଇପାଦଙ୍କର ଚାରିଟି ବଜ୍ରଯାନ ଗ୍ରନ୍ଥ ସଂସ୍କୃତ ଭାଷାରେ ଅଛି, ଅଭିସମ ବିଭଙ୍ଗ ଅନ୍ୟତମ। ତେବେ ଏଇ ଯେଉଁ ଆଜି ମୁଁ ଆଲୋଚନା କରୁଛି, ଜାଣିଛନ୍ତି ଆମ ପାଖରେ ସମୟ କମ୍, ତେଣୁ ଆପଣମାନେ ଏଇ ଯେଉଁ MA OD 1 ମୁଁ ଆପଣଙ୍କୁ ବ୍ଲକ୍ 3 ଆଲୋଚନା କରୁଛି, ତାହାକୁ ଦେଖିନେବେ। ଏବଂ ଯେଉଁମାନେ MA OD ବା MA Odia OSOU Odisha ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଛାତ୍ର ନୁହନ୍ତି, ଛାତ୍ରଛାତ୍ରୀ ନୁହନ୍ତି, ସେମାନେ osou.ac.inକୁ ଯାଇ ସେଠୁ ଇ ରିସୋର୍ସକୁ ଯାଇ ଆପଣ MA OD block 3କୁ ଡାଉନଲୋଡ଼୍ କରିପାରିବେ। ଏହା ବିଲକୁଲ ଫ୍ରି, ଆପଣଙ୍କୁ ବହୁତ ଗୁଡ଼ିଏ ଜ୍ଞାନ ସେଥିରୁ ମଧ୍ୟ ମିଳିଯିବ। ତେବେ ଆମେ ଏଇ ଯେଉଁ ଓଡ଼ିଆ ଭାଷାରେ ଆଲୋଚନା କଲେ, କାହ୍ନୁପାଦଙ୍କ ବିଷୟରେ ଆସନ୍ତୁ ଜାଣିଦେବା। ସିଦ୍ଧାଚାର୍ଯ୍ୟ କୃଷ୍ଣପାଦ, କୃଷ୍ଣାଚାର୍ଯ୍ୟ, କୃଷ୍ଣ ବଜ୍ର ନାମରେ ପରିଚିତ କାହ୍ନୁପାଦ ଓଡ଼ିଶାର ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ। ଜଳନ୍ଧରୀ ପାଦଙ୍କ ଠାରୁ ତାନ୍ତ୍ରିକ ବୌଦ୍ଧ ମତରେ ସେ ଦୀକ୍ଷିତ ହେଇଥିଲେ। କାହ୍ନୁପାଦଙ୍କର ସର୍ବାଧିକ 12ଟି ରଚନା ମିଳିଛି, ଲୁଇପାଦଙ୍କର ତ 13ଟି ମିଳିଛି। ଏମିତି ଯେଉଁ ନଗରୀ ବାହାରେ ଡୋମ୍ବି ତୋହରି କୁଡ଼ିଆ, ସେଇଟା କାହ୍ନୁପାଦ ଲେଖିଛନ୍ତି। କିଛି ଗୁଡ଼ିଏ ଫେମସ୍ ମାନେ ପାଠ୍ୟ ଗୁଡ଼ିକୁ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ, ଯେମିତି କା ତରୁବର ପଞ୍ଚବିଡାଳ ପଞ୍ଚବିଟିଏ ପଇଟା ଡାଳ, ସେଟା ଲେଖିଛନ୍ତି ଲୁଇପା। ଏମିତି ବି ପଡ଼ିଯାଏ, କା ତରୁବର ପଞ୍ଚବିଡାଳ ପଞ୍ଚବିଡାଳ କାହାର ରଚନା? ଆପଣ ଲେଖିବେ ଲୁଇପାଦଙ୍କର ରଚନା। ଯଦି ନଗର ବାହାରର ଡୋମ୍ବି କାହାର କୁଡ଼ିଆ କାହାର ରଚନା, ଆପଣ ଲେଖିବେ କାହ୍ନୁପା। ତେଣୁ କିଛି ଇମ୍ପୋର୍ଟାଣ୍ଟ ପୋଏଟଙ୍କର କିଛି ଇମ୍ପୋର୍ଟାଣ୍ଟ ପଦର ଦୁଇ ଲାଇନ୍ ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ, ମନେ ହିଁ ରହିଯାଏ।
ପୁଣି ଥରେ ମୁଁ ଆପଣଙ୍କୁ କହିବି, ଯେତେବେଳେ ବି ଆପଣ କିଛି ପାଠ ପଢ଼ୁଛନ୍ତି, ତାକୁ ଲେଖି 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 ଟିକେ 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 ଜଷ୍ଟ, ହଁ, ନଗର ବାହାର ଲମ୍ବି ଲୁଇପା, ଏମିତି ଏମିତି ନଗର ବାହାର ଡମ୍ବି, ଏଇଟା ହେଉଛି କାହ୍ନୁପା, ଏମିତି ଟିକେ ଟିକେ ଯଦି ଆପଣ ଲେଖିକି ରଖନ୍ତୁ, ତାହେଲେ ଆପଣଙ୍କର ଜଲ୍ଦି ମନେ ରହିଯିବ। ତେବେ ଏହାର ଭାଷା ମୁଁ ଯେମିତି ଆପଣଙ୍କୁ କହିଲି, ବୌଦ୍ଧ ଚର୍ଯ୍ୟାପଦ ଓ ଦୋହାର ଭାଷା ହେଉଛି ସାଙ୍କେତିକ ଭାଷା, ସାନ୍ଧ୍ୟ ଭାଷା। ତେଣୁ ଏହା ବହୁତ ତତ୍ତ୍ୱ ଏବଂ ରହସ୍ୟ ଯେହେତୁ ବହନ କରିଛି, ତେଣୁ ଏହାକୁ ସାଙ୍କେତିକ ଭାଷା, ସାନ୍ଧ୍ୟ ଭାଷାରେ ଲେଖାଯାଇଛି। ଛନ୍ଦ କ'ଣ? ଚର୍ଯ୍ୟାପଦ ଗୁଡ଼ିକ ଗୀତର ଶୈଳୀ ବିଶେଷ ରୂପରେ ପ୍ରଯୁକ୍ତ ହେଇଛି। ବିଭିନ୍ନ ରାଗ, ରାଗିଣୀ, ଛନ୍ଦ, ମାତ୍ରା ଏଥିରେ ଅଛି, ଯେମିତିକି ସାଙ୍ଗୀତିକତା ଦେଇଦେଲେ ତାକୁ ବୋଲିବା ପାଇଁ ସୁବିଧା ହେବ। ଯେମିତିକି ମାନେ ଏହାରି ଉପରେ ଗବେଷଣା କରାଯାଉଛି। ଏବଂ ବୀଣାପା ଜଣେ ଥିଲେ ତାଙ୍କର ସିଦ୍ଧ ଆଚାର୍ଯ୍ୟ, ସେ ବୀଣା ସାହାଯ୍ୟରେ ଆପଣା ରଚିତ ପଦ ଗୁଡ଼ିକ ଗାନ କରୁଥିଲେ। ଏକ ଛାନ୍ଦ, ଏକ ପଦ ବା ଅକ୍ଷର ବା ମାତ୍ରା ସଂଖ୍ୟାରେ ବହୁତ ପ୍ରକାରର ପ୍ରଭେଦ ଦେଖାଯାଏ। କିନ୍ତୁ ଯଦି ଆପଣଙ୍କୁ କେହି ଚର୍ଯ୍ୟାପଦ ଏବଂ ଗୀତର କୋଶ୍ଚିନ୍ କିଛି ଗୋଟେ ଲଙ୍ଗ କୋଶ୍ଚିନ୍ ବି ପଡ଼ିଗଲା, ଆପଣମାନେ ମୋତେ କହୁଥିଲେ ଯେ ଆପଣ ଲଙ୍ଗ କୋଶ୍ଚିନ୍ ବିଷୟରେ ଆଲୋଚନା କରନ୍ତୁ, ଏଥିରୁ ଆଜିର କ୍ଲାସ୍ର ମଧ୍ୟ ଆପଣମାନେ ଲଙ୍ଗ କୋଶ୍ଚିନ୍ ନେଇପାରିବେ। ଆସନ୍ତୁ ଦେଖିବା ରହସ୍ୟବାଦ। ସିଦ୍ଧ କବିଙ୍କ ରଚନାରେ ରହସ୍ୟବାଦର ସଂକେତ ସ୍ପଷ୍ଟ। ସାଙ୍ଗୀତିକତା, ବୌଦ୍ଧ ଗାନ ଏବଂ ଦୋହାର ସାଙ୍ଗୀତିକ ମୂଲ୍ୟବୋଧକୁ ଅସ୍ୱୀକାର କରାଯାଇ ନପାରେ। ତେଣୁ ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି, ଯଦି ଆପଣଙ୍କର ଲଙ୍ଗ କୋଶ୍ଚିନ୍ ପଡ଼ୁଛି ଯେ କ'ଣ ମାନେ ଥିଲା ବୈଶିଷ୍ଟ୍ୟ, କ'ଣ ଥିଲା ଚର୍ଯ୍ୟା ଗାନ, ବୌଦ୍ଧ ଗାନ ଏବଂ ଦୋହାର, ଆପଣ ଲେଖିପାରିବେ ଏହାର ଭାଷାର ବୈଶିଷ୍ଟ୍ୟ ବିଷୟରେ, ଏହାର ଛନ୍ଦ, ରହସ୍ୟବାଦ, ସାଙ୍ଗୀତିକତା ଏବଂ କବିତ୍ୱ, ଏସବୁ ବିଷୟରେ ଆପଣ ଲେଖିପାରିବେ ଯେ ଏଇସବୁ ତାର ସ୍ପେଶାଲିଟି ଏବଂ ବୈଶିଷ୍ଟ୍ୟ ଥିଲା। ତେବେ ବହୁତ ମାନେ ଏଥିରେ ଆପଣଙ୍କର ଯେତିକି ଗୂଢ଼ ରହସ୍ୟ ଅଛି, ତାନ୍ତ୍ରିକ ବୌଦ୍ଧଚାରର ଅଛି, ତା ସହିତ ଅନେକ କବିତ୍ୱର ପରିପ୍ରକାଶ ମଧ୍ୟ ଦେଖିପାରିବେ। ଏହି ସିଦ୍ଧ କବିମାନେ ଭାବୁକ ଥିଲେ, ସାଧକ ଥିଲେ ଏବଂ ସେମାନଙ୍କ ଭିତରେ ସ୍ୱାଭାବିକ କବିତ୍ୱର ସ୍ଫୁରଣ ମଧ୍ୟ ହେଉଥିଲା। ତେବେ ମନେ ରଖନ୍ତୁ, ଏହି ବୌଦ୍ଧ ଗାନ ଏବଂ ଦୋହା ହେଉଛି ଓଡ଼ିଆ ଭାଷା ଓ ସାହିତ୍ୟ ବିକାଶର ଆଦିମ ଉତ୍ସ। ଏହା ହିଁ ଗ୍ରାମ୍ୟ କଥିତ ଓଡ଼ିଆ ଭାଷାକୁ ଲିଖିତ ରୂପ ପ୍ରଦାନ କରି ଧୀରେ ଧୀରେ ସାହିତ୍ୟିକ ଅଭିବୃଦ୍ଧି ଘଟାଇଥିଲା ଏବଂ ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସଙ୍କ କୃତିରେ ଏହା ବିଶାଳ ରୂପ ନେଲା। ଏବଂ ସବୁଠୁ ବଡ଼ କଥା, ଏଠି ଜାତିବାଦ, ଯେଉଁ ବ୍ରାହ୍ମଣ ଧର୍ମର ଯେଉଁ ଗୋଟିଏ ପ୍ରାବଲ୍ୟ ଥିଲା ଅନ୍ୟ ଯୁଗ ବେଳକୁ ଆମେ ଦେଖିବା ଚର୍ଯ୍ୟାଗୀତି ଏବଂ ଦୋହାରେ, କିନ୍ତୁ ତାହା ନଥିଲା। ସମାଜର ତଳ ଶ୍ରେଣୀର ଯେଉଁମାନେ ରହୁଥିଲେ, ଜାତିର ଲୋକମାନେ ହିଁ ଏହାକୁ ରଚନା କରିଛନ୍ତି। ତେଣୁ ଓଡ଼ିଶାର ଆଦିମ ଉତ୍ସ ଭାବରେ, ଓଡ଼ିଆ ଭାଷାର ଆଦିମ ଉତ୍ସ ଭାବରେ ଆମେ ଯାହାକୁ ଗ୍ରହଣ କରିଛେ, ତାଙ୍କୁ ଆମେ ନମନ କରିବା ଯେ ଏହାକୁ ସାଧାରଣ ସ୍ତରର ଲୋକମାନେ ହିଁ ରଚନା କରିଛନ୍ତି, ସାଧାରଣ ଲୋକମାନଙ୍କ ପାଇଁ ହିଁ ରଚନା କରିଥିଲେ, ସାଧାରଣ ଲୋକମାନଙ୍କ ଦ୍ୱାରା ହିଁ ରଚିତ ଆଦୃତ ହେଉଥିଲା। ତେଣୁ ଏଠି ଅନେକ ଗୁଡ଼ିଏ କଥା ଆମେ ଦେଖିପାରିବା। ଯେମିତିକି ଆମେ ତ ପରେ ଆସିକି ଦେଖିଲେ ଯେ ଭାରତର ଧାର୍ମିକ ଇତିହାସରେ ପରେ ଉତ୍କଳୀୟ ଗୌଡ଼ୀୟ ବୈଷ୍ଣବ ଧର୍ମ, ଯୋଗ ସାଧନା ଯାହା ଯାହା ଆସିଥିଲା, କିନ୍ତୁ ଚର୍ଯ୍ୟାପଦ ଏବଂ ଦୋହାର ବୈପ୍ଳବିକ କଥା ଯେ ଏଠି ଜାତିବାଦର, ଉଚ୍ଚ ଧର୍ମର, ଉଚ୍ଚ ଜାତିର ଲୋକ ହିଁ କେବଳ ଧର୍ମ କରିପାରିବେ, ଏହା ନଥିଲା। ତେଣୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଆପଣମାନେ କରିପାରିବେ, ମୁଁ ଭାବୁଛି ଆଜିର ଏହି କ୍ଲାସ୍ରୁ। ତେବେ ଆସନ୍ତୁ ଆମେ 50 ଗୋଟି ବୌଦ୍ଧ ଗାନ ଏବଂ ଚର୍ଯ୍ୟା ସମ୍ବନ୍ଧିତ ପ୍ରଶ୍ନ ନେଇଯିବା ଏବଂ ତାର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଯେତେବେଳେ ମୁଁ ପ୍ରଶ୍ନଟି କରୁଛି, ସେତେବେଳେ ଆପଣ ଉତ୍ତର ଜାଣିଛନ୍ତି କି ନାହିଁ ନିଜକୁ ଟେଷ୍ଟ କରିଦିଅନ୍ତୁ। ଏଇଟା ରାପିଡ଼ ରାଉଣ୍ଡ ଯିବ, ତେଣୁ ମୁଁ ଟିକେ ଜଲ୍ଦି ଜଲ୍ଦି କହିବି। ପିଲାମାନେ ପ୍ରଥମରୁ 50 ପର୍ଯ୍ୟନ୍ତ ଆଟେଣ୍ଟିଭଲି ଶୁଣିବେ। ଆଉ ଯଦି ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦେବେ। ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ସହିତ ଓଡ଼ିଆ ଭାଷାର, ସାହିତ୍ୟର, ବ୍ୟାକରଣର ଆଲୋଚନା କରୁଛି, MCQର ଆଲୋଚନା କରୁଛି, ଯେମିତିକି ଆପଣ SSB, OPSC, PG entrance ଯାହା ବି ଦେଉଛନ୍ତି, ଆପଣ କ୍ଲିକ୍ କରିପାରିବେ, ନିଜର ଜ୍ଞାନ ମଧ୍ୟ ଅଭିବୃଦ୍ଧି କରିପାରିବେ। ତେବେ ଆହୁରି ଥରେ ମୁଁ ରିକ୍ୱେଷ୍ଟ କରିବି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ଆପଣ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ଭିଡ଼ିଓ ନୋଟିଫିକେସନ୍ ଯିବ। ମୁଁ ଲାଇଭ୍ କ୍ଲାସ୍ ମଧ୍ୟ କରୁଛି, ନୋଟିଫିକେସନ୍ ଯିବ। ମୁଁ SSB PGT ପିଲାମାନଙ୍କ ପାଇଁ ମେମ୍ବରସିପ୍ ମଧ୍ୟ ଆରମ୍ଭ କରିଛି। ମୋ ପେଜ୍କୁ ଯାଆନ୍ତୁ, ମେମ୍ବରସିପ୍ରେ ଜଏନ୍ କରନ୍ତୁ ଏବଂ ଜଏନ୍ ବଟନ୍ ଦିଅନ୍ତୁ। ଯେଉଁମାନେ ₹199 ଦେଇ ଆପଣ ମେମ୍ବରସିପ୍ ନେଇଯାଉଛନ୍ତି, ମନେ ରଖନ୍ତୁ, ₹199 ମୋ ପାଖକୁ ଆସୁନାହିଁ। ମୋ ପାଖକୁ ଅଳ୍ପ କିଛି ₹30 ଆସିପାରେ। ଏହା କେବଳ PGT Odia ପିଲାଙ୍କୁ ପଢ଼ାଇବା ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଯେଉଁମାନେ SSB PGTର ପ୍ରିପାରେସନ୍ କରୁଛନ୍ତି, ଏବେ 555ଟି ପୋଷ୍ଟ ବାହାରିଛି, ସେମାନେ ସେହି ପାଠ ଗୁଡ଼ିକ ପଢ଼ିପାରିବେ। ରବିବାରକୁ ରବିବାର ମୁଁ ସେମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଲାଇଭ୍କୁ ମଧ୍ୟ ଆସୁଛି। ତ ଆପଣ ମେମ୍ବରସିପ୍ ମଧ୍ୟ ନେଇ ଆପଣ ବହୁତ ବିଷୟରେ ପାଠ ପଢ଼ିପାରିବେ ଏବଂ ଆପଣଙ୍କର ଯଦି ସ୍ପେସିଫିକ୍ କିଛି ପଢ଼ିବାର ଅଛି, ଆପଣ ମେମ୍ବରସିପ୍ ନେଲା ପରେ ମୋତେ ଜଣେଇବେ, ମୁଁ ସେଇ ପାଠର ଆଲୋଚନା କରିବି। ତାହେଲେ ଆସନ୍ତୁ, ଚର୍ଯ୍ୟାଗୀତିକାରୁ 50ଟି କୋଶ୍ଚିନ୍ ଆମେ ନେଇନେବା। ଚର୍ଯ୍ୟାଗୀତିକାର ପ୍ରଥମ ସଂଗ୍ରାହକ କିଏ ଥିଲେ? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁ ରାଜ୍ୟର ଲୋକ ଥିଲେ? ବଙ୍ଗଳା ରାଜ୍ୟର ଲୋକ ଥିଲେ। ମହାମହୋପାଧ୍ୟାୟ ଚର୍ଯ୍ୟାଗୀତିକା କେଉଁଠାରୁ ସଂଗ୍ରହ କରିଥିଲେ? ନେପାଳର ରାଜଦରବାରରୁ। ଚର୍ଯ୍ୟାର ମୂଳ ଅର୍ଥ କ'ଣ? ଚର୍ଯ୍ୟାର ମୂଳ ଅର୍ଥ ଆଚରଣ ବା ଆଚାର। ଚର୍ଯ୍ୟାଗୀତି ଗୁଡ଼ିକୁ ହଜାର ବଛରେର ପୁରାନୋ ବାଂଲା ଭାଷାୟ ବୌଦ୍ଧ ଗାନ ନୋହା ନାମରେ କିଏ ନାମିତ କରିଥିଲେ? ହରପ୍ରସାଦ ଶାସ୍ତ୍ରୀ। ଚର୍ଯ୍ୟାଗୀତିକୁ ଆସାମୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ବିରଞ୍ଚି କୁମାର ଭୂଇଁଆ। ଚର୍ଯ୍ୟାଗୀତିକାକୁ ବିହାରୀ ଭାଷାର ରଚନା ବୋଲି କିଏ ମତ ପ୍ରକାଶ କରିଥିଲେ? ରାହୁଳ ସଂସ୍କୃତାୟନ। ଚର୍ଯ୍ୟାଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କିଏ କହିଥିଲେ? ଅଧ୍ୟାପକ ଜୟକାନ୍ତ ମିଶ୍ର। ଚର୍ଯ୍ୟାଗୀତିକାକୁ ଓଡ଼ିଆ ଭାଷାର ରଚନା ବୋଲି କିଏ ମତ ଦିଅନ୍ତି? ଗୋପାଳଚନ୍ଦ୍ର ପ୍ରହରାଜ। ପ୍ରକୃତରେ ଚର୍ଯ୍ୟାଗୀତିକା କେଉଁ ଭାଷାର ରଚନା? ପୂର୍ବ ମାଗଧୀ ଅପଭ୍ରଂଶ। ଚର୍ଯ୍ୟା ଗୀତିକା କେଉଁ ଶତାବ୍ଦୀର ରଚନା? ଚର୍ଯ୍ୟା ଗୀତିକା ଅଷ୍ଟମ, ସପ୍ତମ, ଅଷ୍ଟମ, ନବମ ଶତକର ରଚନା ବୋଲି ଓଡ଼ିଆ ସାହିତ୍ୟର ଇତିହାସରେ ବାଉରୀ ବନ୍ଧୁ କର କହୁଛନ୍ତି। ଚର୍ଯ୍ୟା ଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? କରୁଣାକର କର। ଚର୍ଯ୍ୟା ପଦକୁ ନେଇ କିଏ ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି? କରୁଣାକର କର। କରୁଣାକର କରଙ୍କ ସନ୍ଦର୍ଭର ନାମ କ'ଣ? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଚର୍ଯ୍ୟାପଦ ଗୁଡ଼ିକ କେଉଁ ଚେତନାମୂଳକ ରଚନା? ଧର୍ମୀୟ ଚେତନାମୂଳକ ରଚନା। ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? ବୌଦ୍ଧ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି। ଚର୍ଯ୍ୟା ଗୀତିର ଭାଷାକୁ କେଉଁ ଭାଷା କୁହାଯାଏ? ସନ୍ଧା ଭାଷା କୁହାଯାଏ। ସାନ୍ଧ୍ୟ ଭାଷା ବଦଳରେ ଆପଣ ସନ୍ଧା ଭାଷା ବୋଲି କହିପାରିବେ। ସନ୍ଧା ଭାଷାର ଅର୍ଥ କ'ଣ? ସନ୍ଧା ଭାଷାର ଅର୍ଥ ସାଙ୍କେତିକ ଭାଷା। ଚର୍ଯ୍ୟା ଗୀତିକାରେ କେତୋଟି ସିଦ୍ଧ ସାଧକ ରହିଛନ୍ତି? ଚର୍ଯ୍ୟା ଗୀତିକାରେ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ କଥା ଉଲ୍ଲେଖ ଅଛି। କା ତରୁବର ପଞ୍ଚ ବିଡାଳ ଚଞ୍ଚଳ ଚିଏ ପଇଠା ଟାଳ କେଉଁ କବିଙ୍କ ରଚନା? ଲୁଇପାଙ୍କ ରଚନା। କାହାରେ କିସ ଭଣି ମୁଇଁ ଦିଦି ପରିଛା ଉଦକ ଚାନ୍ଦ ଜିମ ପାବନ ପଛା ସାଚନ ମିଛା କାହାର ରଚନା? ଏହା ଲୁଇପାଙ୍କ ରଚନା। ନାନା ତରୁବର ମୌଲି ଲଲେ ଗଣତଇ କଲଲଲି ଡାଲି ଏହା କାହାର ରଚନା? ଏହା ଶବରୀପାଙ୍କ ରଚନା। ନଗରେ ବାହାରିଲ ଡମ୍ବି ତୋହରି କୁଡ଼ିଆ ଛୁଇ ଛୁଇ ଯାଇସୋ ବ୍ରାହ୍ମୀ ନାଡ଼ିଆ କାହାର ରଚନା? କାହ୍ନୁପାଙ୍କ ରଚନା। ଚର୍ଯ୍ୟାଗୀତି କେବେ ପ୍ରକାଶିତ ହୋଇଥିଲା? ଚର୍ଯ୍ୟାଗୀତି 1916 ମସିହାରେ ପ୍ରକାଶିତ ହୋଇଥିଲା। ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଆନୁକୂଲ୍ୟରେ ଚର୍ଯ୍ୟାଗୀତି ପ୍ରକାଶିତ ହୋଇଥିଲା? ବଙ୍ଗୀୟ ସାହିତ୍ୟ ପରିଷଦଙ୍କର ଆନୁକୂଲ୍ୟରେ। ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଚାରିଟି ପୋଥି ସମ୍ପାଦିତ ହୋଇଥିଲା। ହଁ, 50ଟି ଗୀତ ସମ୍ବଳିତ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସହରପାଦଙ୍କର ଦୋହା କୋଷ, କାହ୍ନୁପାଦଙ୍କର ଦୋହା କୋଷ ଏବଂ ଡାକାର୍ଣ୍ଣବ। କେତେ ଖ୍ରୀଷ୍ଟାବ୍ଦରେ କେଉଁ ସଂଗ୍ରହାଳୟରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାର ପୋଥିଶାଳାରୁ ପୋଥିଗୁଡ଼ିକ ପାଇଥିଲେ? 1907 ଖ୍ରୀଷ୍ଟାବ୍ଦରେ ନେପାଳରୁ ସେ ପାଇଥିଲେ। କେତୋଟି ଗୀତ ଲୁଇପା, ଶବରୀପା, କାହ୍ନୁପା, ସହରପା ପ୍ରମୁଖ 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ? ଉତ୍ତର 50ଟି ଗୀତ। ଚର୍ଯ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ନିଷ୍ପନ୍ନ ହୋଇଛି ଓ ଏହାର ଅର୍ଥ କ'ଣ?
ଚର ଧାତୁରୁ ନିଷ୍ପନ୍ନ ହୋଇଛି। ଏହାର ଅର୍ଥ ସଞ୍ଚାର, ଗତି, ମାର୍ଗ। 50 ଗୋଟି ଗୀତ ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ କ'ଣ? ଚର୍ଯ୍ୟା ଚର୍ଯ୍ୟ ବିନିଶ୍ଚୟ। ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ କେଉଁ ପୁସ୍ତକରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମ ଆବିଷ୍କୃତ କରିଥିଲେ? ପୁସ୍ତକର ନାମ ହେଲା ବୌଦ୍ଧ ଗାନ ଏବଂ ଦୋହା। କେଉଁ ଗ୍ରନ୍ଥକାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କହିଥିଲେ? ମହାମହୋପାଧ୍ୟାୟ ପଣ୍ଡିତ ବିଧୁ ଶେଖର ଭଟ୍ଟାଚାର୍ଯ୍ୟ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟିର ନାମକୁ କିଏ ଗ୍ରହଣ କରିଛନ୍ତି? ଡକ୍ଟର କରୁଣାକର କର। ଡକ୍ଟର ମହମ୍ମଦ ସହିଦୁଲ୍ଲା ମଧ୍ୟ ସ୍ୱଗ୍ରନ୍ଥ ବୁଦ୍ଧିଷ୍ଟ ମିଷ୍ଟିକ୍ ସଙ୍ଗରେ ଚର୍ଯ୍ୟା ସଂଗ୍ରହର ମୂଳ ନାମ ଗ୍ରହଣ କରିଛନ୍ତି। ତାକୁ ସେ ନାମଟି କ'ଣ? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। କେଉଁ ଗ୍ରନ୍ଥକାର ନିଜ ସଂଯୁକ୍ତ ଗ୍ରନ୍ଥଟିର ନାମ ଚର୍ଯ୍ୟା ଚର୍ଯ୍ୟ ବିନିଶ୍ଚୟ କହିଛନ୍ତି? ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି। କେଉଁ ପୁସ୍ତକରେ ଡକ୍ଟର ସୁକୁମାର ସେନ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମଟି ଶୁଦ୍ଧ ନୁହେଁ ବୋଲି କହିଛନ୍ତି ଏବଂ ତାର ଶୁଦ୍ଧ ନାମ କ'ଣ ବୋଲି କହିଛନ୍ତି? ବାଂଲା ସାହିତ୍ୟର ଇତିହାସ ପ୍ରଥମ ଖଣ୍ଡ ପୁସ୍ତକରେ ସେ ଏହା କହିଛନ୍ତି। ଚର୍ଯ୍ୟାଚୟ ବିନିଶ୍ଚୟର ଶୁଦ୍ଧ ନାମ ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନୁହେଁ, ଚର୍ଯ୍ୟାଶ୍ଚର୍ଯ୍ୟ। ଚର୍ଯ୍ୟାଚର୍ଯ୍ୟ ଏବଂ ଚର୍ଯ୍ୟା ଆଶ୍ଚର୍ଯ୍ୟ ଭିତରେ ଡିଫରେନ୍ସ ଅଛି। ଏହାର ସଂସ୍କୃତ ଟୀକାର ରଚୟିତା କିଏ? ଏହାର ସଂସ୍କୃତ ଟୀକାର ରଚୟିତା ହେଉଛନ୍ତି ମୁନି ଦତ୍ତ। କେଉଁ ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନି ଦତ୍ତ ବୋଲି ଜଣାଗଲା? ଡେଙ୍ଗୁର ତାଲିକାରୁ। ସଂସ୍କୃତ ଟୀକାର ତିବ୍ଦତୀ ଅନୁବାଦକ କିଏ? କୀର୍ତ୍ତିଚନ୍ଦ୍ର। ମୁନି ଦତ୍ତ ଟୀକାର ନାମ କ'ଣ? ଚର୍ଯ୍ୟା ଗୀତି କୋଷ ବୃତ୍ତି। ଚର୍ଯ୍ୟାଗୀତି କୋଷ ପୋଥିର ଶେଷ ପତ୍ରଟି କେତୋଟି ଶେଷ ପୋଥି ନଷ୍ଟ ହୋଇଯାଇଥିଲା? 6ଟି। କିଏ ଚର୍ଯ୍ୟାଗୀତି କୋଷ ଅନୁବାଦର ଅଭାବ ଦୂର କଲେ? ପ୍ରବୋଧ ଚନ୍ଦ୍ର ବାଗଚି। ଚର୍ଯ୍ୟା ଶବ୍ଦ କେଉଁ କେଉଁ ଆଲୋଚ୍ୟ କ୍ଷେତ୍ରରେ ପ୍ରାସଙ୍ଗିକ? ଆଚରଣ ବିଧି, ଆଚାର, ବ୍ରତ, ଧର୍ମକାର୍ଯ୍ୟ। ଚର୍ଯ୍ୟା 2ରେ କିଏ ଚର୍ଯ୍ୟା ଶବ୍ଦକୁ ଆଚରଣ ଭାବରେ ବ୍ୟବହାର କରିଛନ୍ତି? କୁକୁରୀ ପାଦ। ମନେ ରଖନ୍ତୁ, ଭାରତରୁ ବୌଦ୍ଧ ଧର୍ମ ଲୁପ୍ତ ହେବା ପରେ ମଧ୍ୟ ନେପାଳରେ ପ୍ରଚଳିତ ବୋଲି କିଏ ପ୍ରଚାର କରିଥିଲେ? ମହାପଣ୍ଡିତ ରାହୁଳ ସଂସ୍କୃତାୟନ। ନେପାଳରେ କେଉଁ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପ ବା ବିକୃତ ରୂପ ହେଉଛି ଚର୍ଯ୍ୟା? ନେୱାରୀ ଭାଷା। ତେବେ ଯୋଗୀମାନଙ୍କର ଦୁଷ୍କର ବ୍ରତାଚରଣ ଗୁହ୍ୟ ସାଧନାର ଅନ୍ୟ ନାମ କ'ଣ ଥିଲା? ଚର୍ଯ୍ୟା। ଚର୍ଯ୍ୟାଗୀତିକୁ କେହି କେହି ଅନ୍ୟ କେଉଁ ନାମରେ ଜାଣନ୍ତି? ଚର୍ଯ୍ୟାପଦ। ତେବେ ମୁଁ ଆପଣଙ୍କୁ ଏଇ ଶେଷ କୋଶ୍ଚିନ୍ଟି କହିଦେବି। ଚର୍ଯ୍ୟାପଦ ନାମକରଣ କାହା ଦ୍ୱାରା ସମ୍ପାଦିତ ଓ ଦୋହା କୋଷରେ ସମର୍ଥିତ? ଉତ୍ତର ହେଉଛି ମହାପଣ୍ଡିତ ରାହୁଳ ସଂସ୍କୃତାୟନ। ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି ପିଲାମାନେ। କାଲି ପୁଣି ଆମେ ଆଗକୁ କ୍ଲାସ୍ ଆଲୋଚନା କରିବା, ଏହି ବିଷୟରେ ଆମେ ଆଗକୁ ଯିବା। ମୁଁ ଆପଣଙ୍କୁ ଆଉ କିଛି ପ୍ରଶ୍ନର ଉତ୍ତର ଦେବି। ତାହା ସହିତ କାଲି ଆମେ ଆଲୋଚନା କରିବା ପ୍ରାକ୍ ସାରଳା ଯୁଗର ଅନ୍ୟ ଗୋଟିଏ ବିଷୟ, ଯେଉଁଟାକି ଆପଣଙ୍କର ଏଇ ଯେଉଁ ନେଟ୍ ଜେଆର୍ଏଫ୍ର ଅଛି। ପ୍ରାକ୍ ସାରଳା ସାହିତ୍ୟରେ ବୌଦ୍ଧ ପରେ ପରେ ଆମେ ଆଲୋଚନା କରିବା ଅଭିଲେଖ ସାହିତ୍ୟ। ତେଣୁ ମୁଁ ଆଶା କରୁଛି ଯେ ଆପଣଙ୍କୁ ଏହି କ୍ଲାସ୍ ଗୁଡ଼ିକ ବହୁତ ବେଶୀ ସାହାଯ୍ୟ କରିବ। ଯଦି ସମୟ ହୁଏ, ମୁଁ ଆଉ କିଛି MCQ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବି। ପ୍ରଥମେ ଆପଣ କ୍ଲାସ୍ ଗୁଡ଼ିକ କରିନିଅନ୍ତୁ, ପର୍ଯ୍ୟାୟକ୍ରମେ ଆମେ ବହୁତ ପ୍ରଶ୍ନର ଆଲୋଚନା କରିବା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣ ଜଏନ୍ କରି ଯାଆନ୍ତୁ। ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ଲିଙ୍କ ମଧ୍ୟ ସେୟାର କରିଦେଉଛି। ଆପଣ ସେଇ ଲିଙ୍କରେ ଯାଇ ଜଏନ୍ କରନ୍ତୁ, ସେଠି ମଧ୍ୟ ଆପଣ ପାଠର ଆଲୋଚନା କରନ୍ତୁ। ଶେଷରେ ଆପଣ ସମସ୍ତଙ୍କ ପ୍ରତି ମୁଁ କୃତଜ୍ଞତା ଜଣାଉଛି। ଏହି ଚ୍ୟାନେଲଟିକୁ ଆପଣମାନେ ବହୁତ ଭଲ ପାଉଛନ୍ତି, ନିଜେ ପ୍ରିପାରେସନ୍ କରୁଛନ୍ତି। କହିବି, କିଛି ବି କାଲିକୁ ରଖନ୍ତୁ ନାହିଁ, ଆଜି ହିଁ ସବୁକିଛି ଆରମ୍ଭ କରନ୍ତୁ। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ଆଜିର କ୍ଲାସ୍ ଏଇଠି ରଖୁଛି। ପୁଣି ଭେଟିବା ଆସନ୍ତାକାଲି ଅଭିଲେଖ ସାହିତ୍ୟରେ।